ଇସ୍ତଫା ଦେଲେ ଆଉ ଜଣେ ଆଇପିଏସ୍ ଅଫିସର। ମାତ୍ର ବର୍ଷକ ପୂର୍ବରୁ ପାଇଥିଲେ ଚାକିରି। ଆଇପିଏସ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। କାହିଁକି ଚାକିରି ଛାଡୁଛନ୍ତି ଜଣକ ପରେ ଜଣେ ଆଇପିଏସ୍ ଅଫିସର? ଏତେ କଷ୍ଟ କରି ଚାକିରି ଖଣ୍ଡେ ପାଇବେ, ପରେ ମୁହଁ ଫେରାଇ ନେଉଛନ୍ତି କାହିଁକି? ଚାକିରିରେ ମିଳୁନି ସମ୍ମାନ ନା ରହୁଛି ରାଜନେତାଙ୍କ ଚାପ? ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଓଡ଼ିଶା ହେଉ ଅବା ହାଇଦ୍ରାବାଦ, ସବୁଠି ଏବେ ଗୋଟିଏ ଖବର, ଚାକିରିରୁ ଇସ୍ତଫା ଦେଲେ ଆଇପିଏସ୍ ଅଫିସର। ତେବେ ସବୁଠୁ ଚାଞ୍ଚଲ୍ୟକର କଥା ହେଉଛି, 10 କି 15 ବର୍ଷ ନୁହେଁ, ମାତ୍ର ଗୋଟିଏ ବର୍ଷ ଚାକିରି କରି ଇସ୍ତଫା ଦେଇଛନ୍ତି ସରକାରୀ ବାବୁ। ସବୁଠି ଏହି ଖବର, ଇସ୍ତଫା ଦେଲେ ଆଉ ଜଣେ ଆଇପିଏସ୍ ଅଫିସର। ବର୍ଷକ ପୂର୍ବରୁ ସେ ଚାକିରି ପାଇଥିଲେ। ଓଡ଼ିଶା କ୍ୟାଡରର ଆଉ ଜଣେ ଯୁବ ଆଇପିଏସ୍ ଅଧିକାରୀ ଇସ୍ତଫା ଦେଇଛନ୍ତି। 2025 ବ୍ୟାଚ୍ ଆଇପିଏସ୍ ପ୍ରୋଭିଜନର ସିଏ ରାମଦାସ ଚାକିରିରୁ ଇସ୍ତଫା ଦେବା ପରେ ପୁଣି ଚର୍ଚ୍ଚା ଜୋର ଧରିଛି। ହାଇଦ୍ରାବାଦ ପୋଲିସ ଏକାଡେମୀରେ ଟ୍ରେନିଂ ନେଉଥିବା ବେଳେ ସରକାରକୁ ପଠାଇଲେ ଇସ୍ତଫା ପତ୍ର। ଇସ୍ତଫା ପତ୍ର ପଠାଇଛନ୍ତି ସିଏ ରାମଦାସ। ସିଏ ରାମଦାସ ହେଉଛନ୍ତି ମହାରାଷ୍ଟ୍ରର ବାସିନ୍ଦା। ଏବେ ସେ ହାଇଦ୍ରାବାଦ ପୋଲିସ ଏକାଡେମୀରେ ଟ୍ରେନିଂ ନେଉଥିଲେ। ତାଙ୍କୁ ଓଡ଼ିଶା କ୍ୟାଡର ମିଳିଥିଲା। ଟ୍ରେନିଂ ପିରିୟଡ଼ ସରିବା ପରେ ସେ ଓଡ଼ିଶାରେ ପୋଷ୍ଟିଂ ପାଇଥାନ୍ତେ। ତେବେ ସେ କାହିଁକି ଇସ୍ତଫା ଦେଲେ, ସେ ନେଇ ପ୍ରକୃତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ନିକଟରେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଆଇପିଏସ୍ ଚାକିରିରୁ ଇସ୍ତଫା ଦେଇଥିଲେ। ସିଏ ରାମଦାସଙ୍କ ପରେ ଏହା ଦ୍ୱିତୀୟ ବଡ଼ ଇସ୍ତଫା। ପଛକୁ ପଛ ଦୁଇ ଯୁବ ଅଧିକାରୀଙ୍କ ଇସ୍ତଫାକୁ ନେଇ ପୋଲିସ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।